ବାବୁ ଏପଟେ ତାର ବାଲି ଚଲଉଛି, ଆପଣ ଦେଖିପାରୁଥିବେ। ତ ଏଇଟା କ'ଣ ପାଇଁ ଚଲଉଛୁ? ଏପଟେ ମାଉସୀ ତାଙ୍କର ମାଟି ଗୁରା କ'ଣ କରୁଛ ମାଉସୀ? ବହୁତ ପାଣି ହେଇଯାଇଛି ମାଉସୀ। ଆମ୍ବଟା ଭଲ ଲାଗୁଛି, ତମ ଇଚ୍ଛା। ଆମ୍ବ ମାଉସୀ ଏବେ ଆଚାର ଖାଇବେ ଆଉ ନା ମାଉସୀ? ଯାହା ହଉ, କେତେ ଦିନରୁ ଇଚ୍ଛା ହଉଥିଲା ଖାଇବା ପାଇଁ ନା? ହଁ, ମାଉସୀ ଆଜି ପୁରା ବହୁତ ଖୁସି ଅଛନ୍ତି। ମାଉସୀଙ୍କ ମନ ପୁରା ଖୁସି ହେଇଗଲା ଆଉ ଆଚାର, ଆମ୍ବ ଆଚାର। ବାବୁ ଜଲ୍ଦି I. ସେ କୁଆଡ଼େ ଗଲା ତାର
ପଇସା ଆଣିବାକୁ ଯାଇଥିବ।
ହଁ, କ'ଣ ଆସିଲା? କ'ଣ ଆସିଲା? କ'ଣ ଆସିଲା? କ'ଣ ଆସିଲା? ବାପା, ମସଲା ଆଣିଛ ନା କ'ଣ? ବିଷ। ମୁଁ କହୁଛି ମସଲା ନା କ'ଣ ଲଙ୍କା ଗୁଣ୍ଡ। ଦେଖାନି ସେଇଟା କ'ଣଟା? ବାଲି ଚଲା ଏଇଟା। ହେ, ମତେ ଲାଗୁନି। ଦେଖ କ'ଣ ଆସିଗଲା ମା ତମ ପାଇଁ। ଆଜି ଆମର ତ ଯୋଡ଼େଇ ଚାଲିଛି। ଚାଲ ଚାଲ, ମାଙ୍କୁ ଦେଖା ଜଲ୍ଦି। ଆଉ ମାଉସୀ ତାଙ୍କର ମାଟି ମସଲା ଦିପିଲ କରୁଛନ୍ତି। ଆଉ ମା ଦେଖ କ'ଣ ଆସିଲା। ହଁ, ଏଇଟା ଚାଉଳ ବି ଚଲେଇ ହବ ନାଇଁ କି ମା? ହଁ, ଧାନ ଫାନ ସବୁ ଚଲେଇ। ହଁ, ବାହାରି ଯିବ। ଆଉ ଏଇଟା ଟଙ୍ଗେଇବ, ଏଇଟା ଟଙ୍ଗା ହବା ଜିନିଷ ଏଇଟା। ଜେଜେବାପା, କ'ଣ ତିଆରି କରୁଛ? ଓହୋ, ତମର ଗୋଟେ ତିଆରି କରିଛ। ଆଉ ଜେଜେବାପା ଗୋଟେ ତାଙ୍କର କ'ଣ ତିଆରି କରୁଛନ୍ତି, ତିଆରି କରିସାରିଲା ପରେ ଯାଇକି ଦେଖେଇବେ ଆଉ ନା। ଆଉ ଏପଟେ ମା ଆମର ରୋଷେଇ କରିଛନ୍ତି। ମା, କ'ଣ ଭାଜୁଛ? ଓହୋ, କଲରା ଭାଜି ଦଉଛନ୍ତି ଦିଟା ଦିଟା। କ'ଣ ବେଶୀ ଗୁଡ଼ା ବା? ହେଇ, ଏତେ ଗୁଡ଼ା କାଟିକି ରଖିଛ, ଫେରେ କହୁଛ ଦିଟା।
ଏଇପା ଟମାଟର ଥିଲା, ଜଣେ ନେଇକି ଗଲା ଯେ ପୁରା ସଫା କରିଦେଲା।
ଏ ଆମ ଟମାଟୋ ମୁଁ ଯୋଉ ଆଣିଥିଲି, କିଏ ନେଲା କିଏ?
ଆଉ ପୁରା ସଫା, ଆଉ କିଛି ନାହିଁ, ଗୋଟେ ବି ନାହିଁ, ଦିଟା ବି ନାହିଁ।
ସତରେ ନାହିଁ ବାବୁ? ସତରେ ନାହିଁ?
ନାଇଁ ପା। ଇଏ ଯୋଉ ବିଲାତି ଆଉ ଲଙ୍କା ସବୁ ନାହିଁ।
ହଁ? ବିଲାତି ଲଙ୍କା ଏଠି ସବୁ ଥୁଆ ହେଇଥିଲା ଯେ, କିଏ ନେଇଗଲା?
କିଏ ଜାଣେ। ଆଉ ଆମର ଯୋଉ ବାଇଗଣ ତଳା ସବୁ ନେଇଯାଇଛି।
ବାଇଗଣ ଗଛ ବି ନେଇଯାଇଛନ୍ତି। ଏ ଭଗବାନ! ଯା, ଭାତ ଖାଉଛୁ ନା? କି ତରକାରୀ?
ବଢିଆ ତରକାରୀ।
ଶାଗ ଆଉ କ'ଣ? ବିଲାତି।
ଯାହା ହଉ, ସେ ଆଗରୁ ରୋଷେଇ ହେଇଥିଲା।
ବିଲାତି ତ ଯାହା ହଉ, ଏଇଟା ଆଗରୁ ରୋଷେଇ ହେଇଥିଲା ବୋଲି ତୁ ଖାଇଲୁ ବିଲାତି, ନହେଲେ ଖାଇପାରିନଥାନ୍ତୁ, ନାଇଁ କି ବାବୁ? ଆମର ଏଇଠି ବିଲାତି ରଖିଥିଲୁ, ତା ସହିତ ଲଙ୍କା ବି ଆଣିକି ରଖିଥିଲୁ, ତା ସହିତ ଆମର ବାଇଗଣ ତଳେ ବି ଅଧା ଉପାଡ଼ିକି ନେଇଯାଇଛନ୍ତି। ଏ ଭଗବାନ, ଲୋକ କିଏ ନେଇଗଲା, କାହାକୁ କ'ଣ କହିବୁ? ଘରୁ ଯଦି ଆସିକି ନେଇଯିବେ ବିଲାତି ଗୁରା, ଟମାଟୋ ଗୁରା, ନାହିଁ? ଆଉ ଗଛ ବି ହଁ, ନଥିବା ସହିତ ସମାନ ହେଇଗଲା।
ସହିତ ସମାନ ହେଇଗଲା।
ଆଉ ହେଇ କାହିଁ, କୋଉଠୁ ନେଲେ? ସେଇଠୁ। ଓହୋ, ମାଉସୀ କ'ଣ କରୁଛ? ଗୋଡ଼ ଧୋଉଛ? କାମ ସରିଗଲା କି? ହଁ, ଭାତ ଖାଇବା ପାଇଁ। ଓ, ଭାତ ଖାଇବା ପାଇଁ ବର୍ତ୍ତମାନ ଛୁଟି ନେଇଛନ୍ତି, ଖାଇସାରିଲା ପରେ ଫେରେ ଯିବେ। ଆଉ ଆଜି ଯେହେତୁ ପାଗଟା ଭଲ ଦେଇଛି, ତ ଆପଣ ଦେଖିପାରୁଥିବେ କେମିତି ବିଲରେ ଆମର ମାନେ କ'ଣ ମଜା ଚାଲିଛି। ଆଉ ଏପଟେ ଆପଣ ଦେଖିପାରୁଥିବେ ଜେଜେବାପା ତାଙ୍କର ସାର ପକାଉଛନ୍ତି ନା ଚିନି ନା ଲୁଣ?
ଏଟା ମିର୍ଚି ଗୁଣ୍ଡ।
ମିର୍ଚି ଗୁଣ୍ଡ, ମାର୍ଚି ଗୁଣ୍ଡ। ଓହୋ।
ଲଙ୍କା ଗୁଣ୍ଡ ଓଡ଼ିଆରେ।
ଓ, ଲଙ୍କା ଗୁଣ୍ଡ ନାଇଁ କି? ଏଇ ମତେ ଲାଗୁଛି ମିଶିରି ଚିନି ନା ଯୋଉ ଶାଗୁ ଭଳିଆ। ଆଉ କୋଡ଼ା କୋଷା ଚାଲିଛି ହେଇ ଏପଟେ, ଆଉ ଏପଟେ ବି ଆମର କୋଡ଼ା କୋଷା ଚାଲିଛି। ଆଉ ଏଇପଟେ ଆମର କାମ ଚାଲିଛି, ମିସ୍ତ୍ରୀ କାମ। ଆଉ କେମିତିକା କାମ ଆପଣ ଦେଖିବାକୁ ଚାହୁଁଛନ୍ତି, ସବୁ ପ୍ରକାର କାମ। ହେଇ ଏମିତି ସାର ପଡ଼ିଛି, ଆପଣ ଦେଖିପାରୁଥିବେ। ତାପରେ ଆମର ଯେମିତି କୋଡ଼ା କଷା ଚାଲିଥିଲା ସେମିତି ଏଗୁଡ଼ା ତ ପୁରା ଶାଗୁ ଭଳିଆ ଦେଖାଯାଉଛି। ମୁଁ ଯୋଉ ବାବୁ ଏପଟେ ତାର ବାଲି ଚଲଉଛି, ଆପଣ ଦେଖିପାରୁଥିବେ। ତ ଏଇଟା କ'ଣ ପାଇଁ ଚଲଉଛୁ? ଇଏ ପ୍ଲାଷ୍ଟର ହବ କି?
ହେଇଥିବ।
ଓହୋ, ସେଥିପାଇଁ ତ ଚଲା ହବ, ନହେଲେ କାହିଁକି ଚଲା ହବ ଯେ?
ପତଳା ବାଲି।
ପତଳା ବାଲି ନାଇଁ? ଆଉ ଇଏ ଗୁରା ଯୋଉ ଗୋଡ଼ି ଗୁରା ସେଇଠି ପକାଡୁଛୁ ନା? ଏପଟେ ମାଉସୀ ତାଙ୍କର ମାଟି ଗୁରା କ'ଣ କରୁଛ ମାଉସୀ?
ବହୁତ ପାଣି ହେଇଯାଇଛି ମାଉସୀ, ବେଶୀ ପାଣି ଢାଳି ଦେଇଛ। ହବ ନା? ଏତେ ପାଣିଆ କରିଦେଲେ ମାଉସୀ ମାଟିଟାକୁ ହବନି ମାଉସୀ, ଆଉ ଟିକେ ଯୋଉ ଶୁଖିଲା ମାଟି ପକାଅ। ହବ। ମା, ତମେ କଣ କରୁଛ? ଓ ଭାରା ଏପଟେ ଯୋଡ଼େଇ ହବ ନା? ଆମର ଗୋଟେ ପଟେ ସରିଗଲା, ଆଉ ଏପଟେ ଏବେ ହବ ଆଉ।
ପ୍ରବଳ ଇଏ।
ଓହୋ, ପୋକ ଗୁରା ମରିଗଲା ନା? ପୋକଟା ପୁରା ମରିଯାଇଛି। ଏଇଥରେ ବିଷ ପକା ହେଲା ଏବେ? ପକା ସରିଲାଣି?
ହଁ, କୁଡ଼ା ବିଷ ଆଉ ଏଇଟାର କୁଡ଼ା ବିଷ ଆଉ ପୋକ ବିଷ ମିଶେଇକି ମାରି ଦେଇଛି।
ଓହୋ, ଏଇଟାରେ ବି ମାରି ଦେଇଛ?
ନାଇଁ, ଏଇଟା ମରା ହେଇନି। ମରା।
ହଁ, ଏବେ ମରା ହବ ନାଇଁ? ଓ, ଏଇଥର ଆମର ବିଷ ପଡ଼ିଲା, ଟମାଟର ବି ହେଇଗଲାଣି। ଆଉ କୁହୁଡ଼ା ବିଷ ପକା ହେଲା, ଝଡ଼ି ଯାଉଛି ଫୁଲ ଗୁରା, ଆଉ ତା ସହିତ ପୋକ ବି ଖାଇ ଦଉଛନ୍ତି ବିଲାତି। ଆଉ ଏଇଥିରେ ପଡ଼ିଲା, ଆଉ ତା ସହିତ ଆମର ଭେଣ୍ଡିରେ ବି ପଡ଼ିଲା ବିଷ। ଆଜି ମାନେ ଟିକେ ବିଷ ପକାପକି କାମ, ତା ସହିତ ଘର କାମ ଚାଲିଛି। ଆଉ ଆଜି କିନ୍ତୁ କୋଡ଼ା କଷା ସେଇଗୁରା ନାହିଁ, ଆଜି ଟିକେ ବନ୍ଦ କରିଛୁ, ଆଉ କାଲିଠୁ ଫେରେ ଆରମ୍ଭ ହେବ। ତ ଆମର ବିଲାତି ପାଚି ନାହିଁ ଏ ଗଛର, ଏଇଟା ହିଁ ପ୍ରଥମ ଆମର ବାହାରିବ ଏଇ ବିଲାତି ଏଇଠୁ, ଆଉ ତାପରେ ଯାଇକି ଅଲଗା ଜାଗାରୁ ଆମର ବାହାରିବ। ଆଉ
ଭାତ ଭାତ ହେଇ ଭାତ ପୁରା ସିଧା।
ଟିଫିନ ତିଆରି ହେଇଛି ଆଉ।
ଦୁଇଟାରେ ଅଛି ଭାତ।
ହଁ, କେମିତି କ'ଣ କରିବି?
ପଡ଼ିଯିବା ପଡ଼ିଯିବା। ହୁଁ ହୁଁ ଭାତ। କେମିତି ଲାଗୁଛି?
ନା ନା, ଆମର ମଠା ଶାଗ, ଯୋଉ ମାଟା ଶାଗ, ତା ସହିତ ବିଲାତି, ତା ସହିତ ଆମର ଭେଣ୍ଡି, ତା ସହିତ ଏଇଟା କଣ କୁହନ୍ତି?
ବିଲାତି,
ମୂଳା, ମୂଳା, ମୂଳା।
ମୂଳା ବି ମିଶେଇ ଦେଇଛନ୍ତି।
ଭଲ ଲାଗୁଛି।
ମୂଳା ମୂଳା ଲାଗୁଛି ଆଉ।
ସେମିତି ଲାଗେ ଆଉ କେମିତି ଲାଗିବ?